ଜୟପୁର ରହୁଥିଲି। ରାଜସ୍ଥାନ ଜୟପୁରରେ ମୁଁ ଗୋଟେ ବୁକିଂ କରିଥିଲି ନୀଳାଦ୍ରି ଭକ୍ତ ନିବାସରେ, ଅନଲାଇନରେ ବୁକିଂ କରିଥିଲି। ବୁକିଂ କଲା ପରେ ମୋର ପରିବାର ସହ ମୁଁ ସୋରକୁ ଆସିନି। ସୋରରୁ ମୋ ପରିବାର ସହ ଆଜି ଆସିକି ପହଞ୍ଚିନି ଏବଂ ଦେଖିନି ହୋଟେଲରେ, ସେ ଜଣାପଡ଼ିଲା ଫ୍ରଡ଼୍, ଏହିପରି ନାଁରେ କୌଣସି ବୁକିଂ ନାହିଁ।
ପ୍ରତିଦିନ ପର୍ଯ୍ୟଟନ ସହର ପୁରୀରେ ଟୁରିଷ୍ଟମାନେ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି ଏବଂ ଯେତେବେଳେ ସେମାନେ ଆସି ଯେଉଁ ହୋଟେଲରେ ବୁକିଂ କରିଛନ୍ତି ସେ ହୋଟେଲରେ ଆସିକିରି ପହଞ୍ଚୁଛନ୍ତି, ସେମାନେ ଜାଣିବାକୁ ପାଉଛନ୍ତି ଯେ ସେ ହୋଟେଲରେ ତାଙ୍କ ନାଁରେ କୌଣସି ପ୍ରକାର ବୁକିଂ ହୋଇନାହିଁ ଏବଂ ସେମାନେ ମଧ୍ୟ ଟଙ୍କା ଦେଇଛନ୍ତି କିନ୍ତୁ ସେ ହୋଟେଲରେ ବୁକିଂ ହେଇନାହିଁ। ଗତ କିଛି ଦିନ ତଳେ ଏଇଭଳି ଭାବେ ସାଇବର ଫ୍ରଡ଼ର ଜଣେ ଶିକାର ହେଇଥିଲେ, ଯାହାକି ଗୋଟେ ଭୂତର ହୋଟେଲ ଥିଲା, ମାନେ କୌଣସି ପ୍ରକାର ହୋଟେଲ ନାହିଁ କିନ୍ତୁ ହୋଟେଲ ନାଁରେ ସାଇବର ଫ୍ରଡ଼୍ କରାଯାଇଛି ଏବଂ ସେ ପର୍ଯ୍ୟଟକଙ୍କ ଠାରୁ ବୁକିଂ କରାଯାଇଥିଲା, ପଶ୍ଚିମବଙ୍ଗର ପର୍ଯ୍ୟଟକଙ୍କ ଠାରୁ। କିନ୍ତୁ ଆଜି ଏକ ଟୁରିଷ୍ଟ ଯିଏକି ଓଡ଼ିଶାର ବାଲେଶ୍ୱରର ସୋରର ଅଞ୍ଚଳର ଜଣେ ପର୍ଯ୍ୟଟକ, ଯିଏକି ରାଜସ୍ଥାନରେ ରହୁଛନ୍ତି, ସିଏ ମଧ୍ୟ ଆଜି ସାଇବର ଫ୍ରଡ଼ର ଶିକାର ହେଇଛନ୍ତି। ନୀଳାଦ୍ରି ଭକ୍ତ ନିବାସ, ଶ୍ରୀ ଜଗନ୍ନାଥ ପ୍ରଶାସନ ଅଧୀନରେ ଥିବା ନୀଳାଦ୍ରି ଭକ୍ତ ନିବାସରେ ବୁକିଂ କରିଛନ୍ତି, କିନ୍ତୁ ଯେତେବେଳେ ନୀଳାଦ୍ରି ଭକ୍ତ ନିବାସକୁ ଆସି ପହଞ୍ଚିଛନ୍ତି ତାଙ୍କ ନାଁରେ କୌଣସି ବୁକିଂ ନାହିଁ। ନିଶ୍ଚିତ ଆମେ ଆପଣଙ୍କର ପରିଚୟ ଜାଣିବାକୁ ଚାହିଁବୁ ଏବଂ କ'ଣ ପୁରା ଘଟଣା ଘଟିଗଲା ଆପଣଙ୍କ ନିକଟରେ।
ହଁ, ମୁଁ ଶ୍ରୀ ପୁରୁଷୋତ୍ତମ ରଣା, ମୁଁ ରାଜସ୍ଥାନ ଜୟପୁରରେ ରହୁଥିଲି। ରାଜସ୍ଥାନ ଜୟପୁରରେ ମୁଁ ଗୋଟେ ବୁକିଂ କରିଥିଲି ନୀଳାଦ୍ରି ଭକ୍ତ ନିବାସରେ, ଅନଲାଇନରେ ବୁକିଂ କରିଥିଲି। ବୁକିଂ କଲା ପରେ ମୋର ପରିବାର ସହ ମୁଁ ସୋରକୁ ଆସିନି। ସୋରରୁ ମୋ ପରିବାର ସହ ଆଜି ଆସିକି ପହଞ୍ଚିନି ଏବଂ ଦେଖିନି ହୋଟେଲରେ, ସେ ଜଣାପଡ଼ିଲା ଫ୍ରଡ଼୍, ଏହିପରି ନାଁରେ କୌଣସି ବୁକିଂ ନାହିଁ। ତେଣୁ ଏହିପରି ମୁଁ ଶିକାର ହେଇନି ଗୋଟେ।
କେଉଁଥିରେ କେଉଁ ସାଇଟ୍କୁ ଆପଣ ଯାଇଥିଲେ? ନୀଳାଦ୍ରି ଭକ୍ତ ନିବାସ ମାନେ ଶ୍ରୀ ଜଗନ୍ନାଥ ପ୍ରଶାସନ ସାଇଟ୍କୁ ଯାଇଥିଲେ ନା ଅଦର ଗୁଗୁଲର ଅଦର କେଉଁ ସାଇଟ୍କୁ ଯାଇଥିଲେ?
ନା, ଏକ booking.comରେ ଥିଲା। ମୁଁ booking.comରେ ଯାଇକି ମୁଁ ସେଥିରେ ହେଉଛି କ'ଣ 2300 କେତେ ଟଙ୍କା ଥିଲା, ଏମିତି 2300 ଟଙ୍କା ମୁଁ ହେଉଛି ଅନଲାଇନରେ ପେମେଣ୍ଟ କରିଥିଲି। ସେଇଟା UPI ମାଧ୍ୟମରେ ମୁଁ ପେମେଣ୍ଟ କରିଥିଲି।
ଓହୋ, ଆପଣ ତାର ଯେଉଁ ବ୍ୟାଙ୍କ ଆକାଉଣ୍ଟ IFSC କୋଡ଼କୁ ଯାଇକରି ପେମେଣ୍ଟ କରିନଥିଲେ?
ନା, ସେଟା ସେମାନେ ଦେଇଥିଲେ, ସବୁ ଜିନିଷ ଦେଇଥିଲେ, IFS code number ଦେଲେ, ଆକାଉଣ୍ଟ ନମ୍ବର ଦେଲେ। ସେଟା କୋଟାକ ମହିନ୍ଦ୍ର ନାଁରେ ଆକାଉଣ୍ଟ ଥିଲା ଆଉ ମିଷ୍ଟର ସମ୍ ସିଂ ଥିଲା, ତାଙ୍କ ନାଁ କ'ଣ ସିଂ ଥିଲା। ମୁଁ ତାରି ମାଧ୍ୟମରେ ମୁଁ ପେମେଣ୍ଟ କନି, ଯାହାକି ମୋ ପାଖରେ IFSC number ଅଛି ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ରହିଛି ଏବଂ କୋଟାକ ମହିନ୍ଦ୍ର ବ୍ୟାଙ୍କ ଥିଲା ଏଇଟା।
ଓହୋ, ଆପଣ ଯେତେବେଳେ ଏଇ ସ୍ଥାନରେ ଆସିକରି ପହଞ୍ଚିଲେ କ'ଣ ଆପଣ ସୂଚନା ପାଇଲେ?
ମୁଁ ସେଠି ବ୍ୟାଙ୍କ ଯେଉଁ ହୋଟେଲରେ ଅଛନ୍ତି ତାଙ୍କ ମ୍ୟାନେଜର ସହିତ ମୁଁ କଥାବାର୍ତ୍ତା କଲା ପରେ ସେମାନେ କହିଲେ ଏଇଟା ହେଉଛି ଫ୍ରଡ଼୍ ହେଇଛି, ତେଣୁ ଆଉ ସୁବିଧା ହେବ ନାହିଁ, ଏଇଟା ତ ଫ୍ରଡ଼୍ ପୁରା। ତେଣୁ ଯାହା ହଉ ସେମାନେ କୋଅପରେସନ୍ କରିକି ମୋତେ ଆଉ ଗୋଟେ ରୁମ୍ ଦେଲେ, ଯାହାକି ମୋ ପରିବାର ସହ ସୁବିଧା ରହିଲା।
ନାଇଁ, ସବୁଠୁ ବଡ଼ କଥା ହେଲା booking.comକୁ ଆପଣ ଗଲେ ନାଇଁ, ଆପଣ ଗୁଗୁଲ ସାଇଟ୍କୁ ଯାଇକରି ହିଁ ବୁକିଂ କଲେ?
booking.com ଗଲି, ଗୁଗଲ୍ ସାଇଟ୍ରେ ମୁଁ ଦେଖିନି, ପୁରୀରେ ହୋଟେଲ ଦେଖିନି। ହୋଟେଲ ଦେଖିଲା ପରେ ନୀଳାଦ୍ରି ଦେଖେଇଲା, ନୀଳାଦ୍ରି ଭକ୍ତ ନିବାସ ଦେଖିଲା। ତାପରେ ଗଲା ପରେ ତାପରେ ସେ କହିଲେ ଏମିତି ଏତିକି ପେମେଣ୍ଟ କରନ୍ତୁ, ଆପଣଙ୍କର ହୋଟେଲ ବୁକିଂ ହେଇଯିବ। ଏପରିକି ମଧ୍ୟ ମୋତେ ହୋଟେଲ ରୁମ୍ ନମ୍ବର ମଧ୍ୟ ଦେଇଦେଲେ। ସେ ରୁମ୍ ନମ୍ବର 27 G ଥିଲା, 27 G ଥିଲା।
ଆପଣ କେବେ ବି କିଛି ଜାଣିପାରିଲେ କି ଯେ ଆପଣ ଫ୍ରଡ଼ର ଶିକାର ହେଇଛନ୍ତି ଏମିତି କିଛି?
ନା, ମୁଁ ସେଥିରେ କିଛି ଜାଣିପାରିନି ନାହିଁ। ଏଠି ପହଞ୍ଚିଲା ପରେ ଦେଖିନି ଯେ ଡକୁମେଣ୍ଟସ୍ ଦେଖିନି ଏମାନଙ୍କୁ, ଏ କହିଲେ ଏଇଟା ଫ୍ରଡ଼୍ ଥାଏ। ସେଠୁ ମୁଁ ଜଣାପଡ଼ିଲା ଯେ ଏଇଟା ହେଉଛି ଫ୍ରଡ଼୍ ହେଇଛି ବୋଲି।
ଆପଣ କ'ଣ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଆମେ ସବୁବେଳେ ସାଇବର ଯେଉଁ କ୍ରାଇମ୍ ଡିପାର୍ଟମେଣ୍ଟ ସହିତ ଆମେ ଆଲୋଚନା କରିଛୁ, ସେମାନେ ପ୍ରତିଟି ସମୟରେ କହୁଛନ୍ତି ଯେ ଆପଣ ଗୁଗୁଲରେ ଯାଇକରି ବୁକିଂ କରନ୍ତୁ ନାହିଁ, କାରଣ ଯେଉଁ ହୋଟେଲର ସେ ସାଇଟ୍କୁ ଯାଇକରି ହିଁ ବୁକିଂ କରନ୍ତୁ। ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି ଯେ ଯେହେତୁ ଶ୍ରୀ ଜଗନ୍ନାଥ ପ୍ରଶାସନ ଅଧୀନରେ ନୀଳାଦ୍ରି ଭକ୍ତ ନିବାସ ରହିଛି ଏବଂ ପୁରୁଷୋତ୍ତମ ଭକ୍ତ ନିବାସ ରହିଛି, ନୀଳାଚଳ ଭକ୍ତ ନିବାସ ରହିଛି, ତାଙ୍କର ଗୋଟେ ସାଇଟ୍ ଅଛି stay@purijagannath.in। କାରଣ ନୀଳାଦ୍ରି ଭକ୍ତ ନିବାସ ନାଁରେ ବିଗତ ଏଇ ମାସ ଭିତରେ 4ଟି ଫ୍ରଡ଼୍ ହେଇଛି। ନୀଳାଦ୍ରି ଭକ୍ତ ନିବାସରେ ନାଁରେ ମଧ୍ୟ ସେମାନଙ୍କୁ ରସିଦ ମଧ୍ୟ ଦିଆଯାଇଛି। ସବୁଠୁ ବଡ଼ କଥା, ଆପଣ stay@purijagannath.inକୁ ଯାଇକରି ଯଦି ଆପଣ ଯିବେ ତାହେଲେ ନୀଳାଦ୍ରି ଭକ୍ତ ନିବାସରେ ହିଁ ଆପଣ ବୁକିଂ କରିପାରିବେ। ଏବଂ ସେଇଭଳି ଭାବେ ମେଫେୟାର ବୁକିଂ କରନ୍ତୁ କିମ୍ବା ଅନ୍ୟାନ୍ୟ ଯେକୌଣସି ହୋଟେଲକୁ ବୁକିଂ କରନ୍ତୁ, ଆପଣ ସେଇ ସମ୍ପୃକ୍ତ ହୋଟେଲର ସାଇଟ୍କୁ ଯାଇକରି ହିଁ ବୁକିଂ କରିବା ଦରକାର। ଆମେ ଏବେ ନୀଳାଦ୍ରି ଭକ୍ତ ନିବାସର ଯିଏ ଅଧିକାରୀ ରହିଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ସାର୍, ଆପଣଙ୍କ ପରିଚୟ ମୁଁ ଜାଣିବାକୁ ଚାହିଁବି।
ସାର୍, ମୋ ନାଁ ବିବେକାନନ୍ଦ ବାରିକ, ମୁଁ ଏଠି ମ୍ୟାନେଜର ଅଛି ସାର୍।
ଆପଣ ଏଇ ବିଗତ କିଛି ଦିନ ଭିତରେ କେତୋଟି ଫ୍ରଡ୍ ର ଶିକାର ହୋଇଥିବା ପର୍ଯ୍ୟଟକଙ୍କୁ ଦେଖିଲେଣି ଆପଣ?
ଆଉ ବିଗତ ସାର୍ ଡେ ଟୁ ଡେ 4-5ଟି ଆସିଲାଣି କମ୍ପ୍ଲେନ୍ ସାର୍, ଆସିଲାଣି ଯେଉଁ ଫ୍ରଡ଼ର ଶିକାର ହେଉଛନ୍ତି, 2000 3000 ଏମିତି ଫ୍ରଡ଼ର ଶିକାର ହେଉଛନ୍ତି ସାର୍।
ହଁ, ଆପଣ ଦେଖିବେ ଯେ ଅନେକ ଗୁଡ଼ିଏ ରସିଦ ମଧ୍ୟ ରହୁଛି ନୀଳାଦ୍ରି ଭକ୍ତ ନିବାସ ନାଁରେ।
ନା, ନୀଳାଦ୍ରି ଭକ୍ତ ନିବାସ ସେଇଟା ରିସିପ୍ଟ ନୁହଁ ସାର୍, ଏଇଟା ଫ୍ରଡ଼୍ ରିସିପ୍ଟ ସାର୍। ଆମ ନୀଳାଦ୍ରି ଭକ୍ତ ନିବାସ ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନର ରିସିପ୍ଟ ସାର୍। ଆମ ରିସିପ୍ଟ ଆପଣଙ୍କୁ ଦେଖେଇ ପାରିବି, ରିସିପ୍ଟଟା ଦେଖେଇଲେ ହେବ ଆମ ରିସିପ୍ଟ।
ହଁ, ନିଶ୍ଚିତ ରିସିପ୍ଟ ଗୋଟେ ଦେଖିବା ଦରକାର। ଯେଉଁମାନେ ଟିଭି ଦେଖୁଛନ୍ତି ଆମ ମାଧ୍ୟମରେ, ଓଟିଭି ମାଧ୍ୟମରେ, ସେମାନେ ଏଇ ଯେଉଁ ରସିଦ ସମ୍ପର୍କରେ ମଧ୍ୟ ଜ୍ଞାନ ରଖିବା ଦରକାର ଯେ ନୀଳାଦ୍ରି ଭକ୍ତ ନିବାସର ରସିଦଟି କ'ଣ।
ଏଇଟା ଆମର ସାର୍ ରିସିପ୍ଟ ସାର୍,
ଆପଣ ଦେଖିପାରୁଥିବେ, ଇଏ ହେଉଛି ନୀଳାଦ୍ରି ଭକ୍ତ ନିବାସର ରିସିପ୍ଟ। ଲେଖାଯାଇଛି unit of Shri Jagannath Temple Administration, near town police station, Grand Road, Puri. ଏଇଭଳି ଭାବେ ଲୋଗୋ ରହିଛି, ନୀଳାଦ୍ରି ର ନୀଳ ଚକ୍ରର ଲୋଗୋ ରହିଛି, ମନି ରିସିପ୍ଟ ମଧ୍ୟ ରହିଛି ଏବଂ ମନି ରିସିପ୍ଟ ନମ୍ବର ମଧ୍ୟ ରହିଛି।
ନମ୍ବର ବି ଅଛି ସାର୍, ନମ୍ବର ବି ଅଛି
ଏବଂ ସବୁଠୁ ବଡ଼ କଥା ହେଲା Stay at Puri Jagannath dot.
ସାର୍। ଇଏ ଆମ ନିଜସ୍ୱ
ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଯେଉଁ ବନ୍ଧୁ ଯେ ରଣା ପର୍ଯ୍ୟଟକ ଯିଏକି ସୋରରୁ ଆସିଛନ୍ତି, ସିଏ କହିଲେ ମିଷ୍ଟର ସିଂ ନାଁରେ ହିଁ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆସିଲା। ଆପଣଙ୍କର ଯେତେବେଳେ କେଉଁ ମାଧ୍ୟମରେ ଟଙ୍କା ନେବେ, ଆପଣ UPI ମାଧ୍ୟମରେ ନେଉଛନ୍ତି ନା ଅନ୍ୟାନ୍ୟ କ'ଣ ସବୁ ମାଧ୍ୟମ?
ସାର୍, ଆମର ନିଜସ୍ୱ ଆକାଉଣ୍ଟ ନମ୍ବର ଅଛି, ତାର ମାଲିକ ହେଉଛନ୍ତି ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍।
ଆପଣ ଅନ୍ୟ ବାଟରେ କୌଣସି ମାଧ୍ୟମରେ ନେଉନାହାନ୍ତି?
ନାଇଁ, ଆମର କିଛି ଫୋନ୍ପେ, ଗୁଗୁଲ୍ ପେ ଏସବୁ କିଛି ସିଷ୍ଟମ୍ ନାହିଁ ସାର୍। ଆମର ଖାଲି only for account pay to Lord Jagannath Temple Administration।
Pay to Lord Jagannath.
ଆଜ୍ଞା ସାର୍।
ଯଦି UPIରେ କୌଣସି ପେମେଣ୍ଟ ନାହିଁ?
ନାଇଁ, କୌଣସି ପେମେଣ୍ଟ ଫେମେଣ୍ଟ ସିଷ୍ଟମ୍ ନାହିଁ ସାର୍ ଆମର ସେମିତି।
ନିଶ୍ଚିତ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି, ନୀଳାଦ୍ରି ଭକ୍ତ ନିବାସରେ କୌଣସି UPI mode account ନାହିଁ। ଆପଣଙ୍କୁ ଯେଉଁ ଆକାଉଣ୍ଟ ନମ୍ବର ଅଛି ଏବଂ IFSC code ଅଛି, ତାହା ଶ୍ରୀ ଜଗନ୍ନାଥଙ୍କ ନାମରେ ରହିଛି। କ'ଣ ରହିଛି ସେ ନାଁଟା?
Shri Jagannath Temple Administration from Puri
Temple administration. ଏ ଯେଉଁ ଫ୍ରଡ୍ ହେଉଛି, ସେ ଫ୍ରଡ୍ ଗୁଡ଼ିକ କେଉଁ କେଉଁ ଗୁଗୁଲ ଆକାଉଣ୍ଟରେ ହେଉଛି, କିଛି ନଲେଜ ଅଛି ଆପଣଙ୍କର?
sir. google.com, puri.com, purihotel.com ଏଇଭଳିଆ ସବୁ ଫ୍ରଡ଼୍ କରିକି ଶିକାର ହେଉଛନ୍ତି ସବୁ ଭକ୍ତମାନେ ସାର୍। ଆଉ booking.com।
ଆପଣଙ୍କୁ ମୁଁ ସୂଚନା ଦେବି, ଆମେ କିଛି ସମୟ ତଳେ ଆଲୋଚନା କରୁଥିଲୁ ସାଇବର କ୍ରାଇମ୍ ଅଥରିଟିଙ୍କ ସହିତ। ତାଙ୍କର କହିବାର ଥିଲା, ଯେଉଁମାନେ ବିଶେଷ କରି ଗୁଗୁଲ ସାଇଟ୍କୁ ଯାଇ ବୁକିଂ କରୁଛନ୍ତି, ସେମାନେ ଫ୍ରଡ଼ର ଶିକାର ହେଉଛନ୍ତି। ତେଣୁ ହୋଟେଲ ସାଇଟ୍ର ସମ୍ପୃକ୍ତ ହୋଟେଲ ସାଇଟ୍କୁ ଯାଇକରି ହିଁ ବୁକିଂ କରନ୍ତୁ ଏବଂ ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ତାପରେ ହିଁ ବୁକିଂ କରନ୍ତୁ। ଏବଂ ବୁକିଂର ଆମାଉଣ୍ଟଟା କେବଳ ଆପଣ ବ୍ୟାଙ୍କ ଆକାଉଣ୍ଟରୁ ଦିଅନ୍ତୁ, UPI ମୋଡ଼ରେ ଜମା ବି ଦିଅନ୍ତୁ ନାହିଁ, ଏଭଳି ଭାବେ ସିଧାସଳଖ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆପଣ ଗୁଗୁଲ ଆକାଉଣ୍ଟକୁ ଯାଇକରି ବୁକିଂ କରନ୍ତୁ ନାହିଁ, କାରଣ ଫ୍ରଡ଼ର ଶିକାର ହେଉଛନ୍ତି। ଶ୍ରୀଯୁକ୍ତ ରଣା, ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ, ବ୍ୟାଙ୍କ ଆକାଉଣ୍ଟ ରହୁଛି, ସମ୍ପୃକ୍ତ ବ୍ୟାଙ୍କ ନମ୍ବର ରହୁଛି, ତାହେଲେ କୁଆଡ଼େ ଯାଉଛି ଟଙ୍କା, ଏ କଥା ମନ ଆସୁଛି?
ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି, holder number, bank account holder number ଜଣାପଡ଼ିଯିବ, IFSC code number ଜଣାପଡ଼ିଯିବ, ଆକାଉଣ୍ଟ ହୋଲ୍ଡର ନାଁ କ'ଣ, ଆଡ୍ରେସ୍ କ'ଣ ସବୁ ଜଣାପଡ଼ିଯିବ। ତାକୁ ଯଦି ସରକାର କେତେ ଆଡ଼ମିନିଷ୍ଟ୍ରେସନ୍ ଦେଖିବ, ଚାହିଁବ, ତାର ପ୍ରକୃତ ଲୋକକୁ ନିଶ୍ଚୟ ଭାବରେ ତାଙ୍କର ଖବର ମିଳିଯିବ।
ଆପଣ ଆଜି FIR ଦେଉଛନ୍ତି, ଯେହେତୁ ଏବେ ହୋଟେଲ ଆସିଲେ, ବୁଝିଲେ ଯେ ଆପଣଙ୍କ ହୋଟେଲରେ ବୁକିଂ ନାହିଁ,
ହଁ, ମୁଁ ଯାଇକି ବର୍ତ୍ତମାନ ସାଇବର କ୍ୟାବ୍ ପୋଲିସ ଷ୍ଟେସନରେ ଗୋଟେ FIR।
ଆପଣ ସେଥିରେ ସମ୍ପୃକ୍ତ ଲେଖିବେ କି ଯେ ବ୍ୟାଙ୍କ ଆକାଉଣ୍ଟର ଯେଉଁ ନମ୍ବରଟା, ଯେଉଁ ଆକାଉଣ୍ଟ ନମ୍ବର ଆପଣ ଟଙ୍କା ଦେଲେ, ତାକୁ ଇମିଡ଼ିଏଟଲି ସିଜ୍ କରିବା ପାଇଁ?
ବିଲକୁଲ ସିଜ୍ କରାଯିବ, ସେ ଆକାଉଣ୍ଟ ନମ୍ବର ସିଜ୍ କରାଯିବ, ସେ ଲୋକକୁ ଧରାଯିବ, ତାର ଆଡ୍ରେସ୍ ଜଣାପଡ଼ିବ, କେଇଠି କ'ଣ ଅଛି ସବୁ ଜଣାପଡ଼ିବ ସେଥିରେ।
ନିଶ୍ଚିତ ଇଏ ଗୋଟେ ବଡ଼ ଘଟଣା ଯେ ଯେକୌଣସି ତ ବ୍ୟାଙ୍କ ଆକାଉଣ୍ଟକୁ ତ ଟଙ୍କା ଯାଉଛି ନା, ତେଣୁ ସମ୍ପୃକ୍ତ ବ୍ୟାଙ୍କକୁ ଯଦି ସାଇବର କ୍ରାଇମ୍ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଚିଠି ଉଲ୍ଲେଖ କରାଯିବ ଏବଂ ସେଇ ସମ୍ପୃକ୍ତ ବ୍ୟାଙ୍କର ଆକାଉଣ୍ଟକୁ ସିଜ୍ କରାଯିବ, ତାହେଲେ ମଧ୍ୟ ସଫଳତା ମିଳିପାରିବ। ଗୋଟିଏ କି ଦୁଇଟି ଘଟଣା ନୁହଁ, ପ୍ରତିଦିନ ପର୍ଯ୍ୟଟନ ସହର ପୁରୀରେ ଅନେକ ବ୍ୟକ୍ତିବିଶେଷ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି। କିଏ ସାଇବର ଥାନାରେ କିଏ ମାମଲା ରୁଜୁ କରୁଛନ୍ତି ତ କେଉଁମାନେ ମାମଲା ରୁଜୁ କରୁନାହାନ୍ତି ଏବଂ ନିଜର ଭୁଲ ଭାବେ କହି ସେମାନେ କୌଣସି ସ୍ଥାନରେ ହୋଟେଲରେ ରହୁଛନ୍ତି ଏବଂ ପୁନର୍ବାର ତାଙ୍କ ଘରକୁ ଫେରି ଯାଉଛନ୍ତି। ତେଣୁ ନିଶ୍ଚିତ ସମସ୍ତେ ସଚେତନ ହେବା ଦରକାର। ଆପଣ ହୋଟେଲ ସାଇଡ଼ର ଯାଇକରି ହିଁ ଆପଣ ବୁକିଂ କରିବା ଦରକାର ଏବଂ ସାଇବର ଅଧିକାରୀଙ୍କ ନିକଟରେ ନିଜର କମ୍ପ୍ଲେନ୍ ବୁକ୍ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।